ଅନାବାଦୀ ସରକାରୀ ଜମିରେ ଚାଲିଛି ବେଆଇନ କ୍ଲିନିକ। ରୋଗୀ ସେବା ଆଳରେ ବଢୁଛି ଡାକ୍ତରଙ୍କ ପ୍ରାଦୁର୍ଭାବ। ରାଉରକେଲା ମାଲଗୋଦାମ ଅଞ୍ଚଳର ଏକ ମୂଲ୍ୟବାନ ଅନାବାଦୀ ସରକାରୀ ଜମିକୁ ଦୀର୍ଘ ଦିନ ଧରି ଜବରଦଖଲରେ ରଖିବା ପରେ ଏବେ ସେଠାରେ ଏକ ବେଆଇନ କ୍ଲିନିକ ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ରୋଗୀ ସେବାକୁ ଆଳ କରି ଜବରଦଖଲକାରୀ କ୍ଲିନିକ ମାଲିକ ଜଣକ ଅଣ ଓଡ଼ିଆ ସହ ଓଡ଼ିଶା ବାହାରର ବୋଲି ଜଣାପଡ଼ିଛି।
है आपके पास? तो आप कैसे फेंक दे रहे? ये जो सलाइन की बॉटल्स हो गया, ये वगैरह, ये सब बाहर फेंक।
सलाइन वो सब फेंकाता नहीं, वो ले जाता है।
आप तो फेंके ना, बाहर गिरा हुआ है सर, बाहर सब गिरा हुआ है।
हम फेंकेंगे क्यों? वो
साइड में गिरा है।
हाँ, वो सब वो इधर उधर नहीं फेंकाता है, वो 15 दिन 20 दिन में आएगा ले जाएगा।
हाँ, वो सब भी बाहर गिरा हुआ है ना। अरे सर, आप ना बोल रहे हो, लेकिन अभी जो भी
बायोकेमिकल वो आपके बोलने से नहीं होता है ना।
वो एक SOP के हिसाब से चलना पड़ेगा कि नहीं, बताइए आप। आप बताइए कि एक SOP के हिसाब से चलना पड़ेगा कि नहीं चलना पड़ेगा? आप बोल दोगे कि नहीं, मैं बाहर फेंक देता हूँ।
बाहर नहीं फेंकते हैं, कहीं आप देखें रोड में फेंका हुआ,
अभी कोई भी देखेगा तो वो तो वही बोलेगा ना।
वो रखा हुआ दिवाली का वो सब होगा वहाँ रखा हुआ, वो बाहर मतलब ऐसे आप देखेंगे एक भी कुछ सब रहता है वो।
सोच लिया था, अभी हम लोग आए, सुनिए, अभी हम लोग आए, नहीं सुनिए, अभी हम लोग आए, हम लोग प्रेस वाले आए तो हम लोग को लगा कि आप बाहर फेंके, लगा कि नहीं? अभी कल का डेट में बायोकेमिकल ऑफिसर संगे वो लोग क्या लगेगा, वही तो लगेगा, वही लगेगा कि आप बाहर ही फेंके हो। तो डॉक्टर साहब क्या किया है आपको रजिस्टर वगैरह भी नहीं किया, ऑफिस को बोलने से तो अभी फिर वो तो चिल्लाएगा मेरे ऊपर।
ଗରିବ ଗୁରୁବା ଶ୍ରେଣୀର ରୋଗୀଙ୍କୁ ନିଶ୍ଚିତ ଆରୋଗ୍ୟ କରାଇବାର ପ୍ରତିଶ୍ରୁତି ଦେଇ ନିୟମିତ ଅର୍ଥ ଶୋଷଣ କରିଚାଲିଛନ୍ତି। ତଥାକଥିତ ଡାକ୍ତରଙ୍କ ଅସଲ ପରିଚୟ କଣ, ଯେଉଁ ପ୍ରମାଣପତ୍ର ଆଧାରରେ ସେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ତାହା ବୈଧ ନା ଅବୈଧ ତାହା ଯାଞ୍ଚ କରିବାକୁ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକ ମଣିନଥିବା କୁହାଯାଉଛି। ଅପରପକ୍ଷରେ ନକଲି ଡାକ୍ତରଙ୍କ ବେଆଇନ ରୋଗୀ ଚିକିତ୍ସା ନେଇ ସହରର ବିଭିନ୍ନ ମହଲରେ ବେଶ୍ ଚର୍ଚ୍ଚା ଧରିଛି। ଅନୁସନ୍ଧାନ ଅନୁଯାୟୀ ଡକ୍ଟର ସଞ୍ଜୟ କୁମାର ନାମକ ବ୍ୟକ୍ତି ଏହି କ୍ଲିନିକ କରିଛନ୍ତି। ବାହାରର କୌଣସି ଏକ ରାଜ୍ୟରୁ ଡାକ୍ତରୀ ପ୍ରମାଣପତ୍ର ହାସଲ କରିବା ପରେ ସୁଲଭ ଦରରେ ରୋଗୀ ସେବା କରିବା ପାଇଁ ସେ ଏହି ଅନାବାଦୀ ଜମିରେ କ୍ଲିନିକ କରିଛନ୍ତି। ରୋଗୀଙ୍କ ସେବା ଆଳରେ ବିଭିନ୍ନ ପରୀକ୍ଷା କରିବା, ଉପଶମ ପାଇଁ ଔଷଧ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏହି ଡାକ୍ତରଙ୍କ ବିଭିନ୍ନ କାରନାମା ନେଇ ସହର ସାରା ବେଶ ଚର୍ଚ୍ଚା ଧରିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲଙ୍କ ସ୍ୱଚ୍ଛ କାର୍ଯ୍ୟଦକ୍ଷତା ଉପରେ। କାହା ଛତ୍ରଛାୟା ତଳେ ରହି ବାହାରର ଜନୈକ ଡାକ୍ତର ଏଠାକାର ଅନାବାଦୀ ଜମିକୁ ହାତେଇ କ୍ଲିନିକ କରିପାରିଲେ? ମେଡିସିନ ଷ୍ଟୋର ସହିତ କ୍ଲିନିକରେ ସଦା ସର୍ବଦା ଭିଡ଼ ହେଉଥିବା ଯୋଗୁଁ ଏ ଭିଡ଼ ରୋଗୀଙ୍କର ନା ଆଉ କୌଣସି ଅନାଲୋଚିତ ଅପରାଧିକ ଭିତ୍ତିଭୂମିର, ତାହା ସାଧାରଣରେ ଭିନ୍ନ ଆଶଙ୍କିତ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ସହରର ବିଭିନ୍ନ ମହଲରେ ଗୋଟିଏ କ୍ଲିନିକକୁ ନେଇ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଦାୟିତ୍ୱରେ ଥିବା ଡ୍ରଗ୍ସ କଣ୍ଟ୍ରୋଲର କି ପ୍ରକାରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ, ଏବେ ତାକୁ ହିଁ ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।